କନ୍ଧମାଳ ଚକାପାଦ ଜଙ୍ଗଲରେ ମାଓ ଅପରେସନ ଜାରି ରହିଛି। ଆଉ ଯେଉଁଭଳି ଭାବେ ଦୁଇଟି ଅପରେସନ କରାଯାଇଥିଲା, ଗୋଟେ ବଡ଼ ସଫଳତା ମିଳିଛି ସୁରକ୍ଷା ବାହିନୀକୁ। ମୋଟ 6 ଜଣ ମାଓବାଦୀ ନିହତ ହୋଇଛନ୍ତି ଏନକାଉଣ୍ଟରରେ। ମାଓ ଅପରେସନରେ ଅନ୍ୟ ଦୁଇ ନିହତ ମାଓବାଦୀ ହେଉଛନ୍ତି ରାୟଗଡ଼ାର ରାକେଶ ଓ ବିଜାପୁରର ଅମୃତ ବୋଲି ଜଣାପଡ଼ିଛି। ଉଭୟଙ୍କ ମୁଣ୍ଡ ପାଇଁ ଥିଲା 23.65 ଲକ୍ଷ ଟଙ୍କାର ପୁରସ୍କାର। ମାଓବାଦୀଙ୍କ ମୃତଦେହ ଧରି ଫେରିଛନ୍ତି ସୁରକ୍ଷା ବାହିନୀ। ଗଣେଶ ଯିଏ ଟପ୍ ମାଓ କ୍ୟାଡରର ନେତା ଥିଲେ, ତାଙ୍କ ମୃତଦେହ ସହିତ ଅନ୍ୟ 5 ଜଣଙ୍କ ମୃତଦେହ ଧରି ଫେରିଛନ୍ତି ସୁରକ୍ଷା ବାହିନୀ। ତା ଛଡ଼ା ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଗଣେଶର ମୃତଦେହକୁ ନେଇ ମଧ୍ୟ ଫେରିଲା ପରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଖୁବ୍ ଶୀଘ୍ର ମାଓଗଡ଼ ଧ୍ୱଂସ ହେବ, କାରଣ 2026 ସୁଦ୍ଧା ମାଓଗଡ଼ ଧ୍ୱଂସ ହେବା ନେଇ ମଧ୍ୟ ଆହ୍ୱାନ ଦିଆଯାଇଛି। ଗୃହମନ୍ତ୍ରୀ ଅମିତ ଶାହା ଏନେଇ ମଧ୍ୟ କାଲି ଟ୍ୱିଟ୍ କରିଥିଲେ କିଭଳି ଖୁବ୍ ଶୀଘ୍ର ମାଓଗଡ଼ ଧ୍ୱଂସ ପାଇବ। ଆ ଭିତରେ ଗୋଟେ ବଡ଼ ସଫଳତା ମିଳିଛି ବର୍ତ୍ତମାନ ଓଡ଼ିଶାର ସୁରକ୍ଷା ବାହିନୀକୁ। ତୁମୁଡ଼ି ବନ୍ଧରେ 2 ଜଣ ମାଓବାଦୀଙ୍କ ମୃତଦେହ ରଖାଯାଇଛି। ଯେଉଁ 6 ଜଣଙ୍କର ମୃତଦେହ ବର୍ତ୍ତମାନ ଅଣାଯାଇଛି, 2 ଜଣଙ୍କର ମୃତଦେହ ରଖାଯାଇଛି ତୁମୁଡ଼ି ବନ୍ଧରେ। ତା ଛଡ଼ା ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ପ୍ରଥମେ ପେଡମ ଜଙ୍ଗଲରେ କିଛି ମାଓବାଦୀ ଲୁଚିଥିବାର ସୂଚନା ମିଳିଥିଲା ସୁରକ୍ଷାକର୍ମୀଙ୍କୁ, ପୋଲିସକୁ। ତାପରେ ସୁରକ୍ଷାକର୍ମୀ ଓ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ସର୍ଚ୍ଚ ଅପରେସନରେ ସାଦା ପୋଷାକରେ ପୋଲିସକୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇଥିଲେ। ତାପରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। କିଛି ସମୟ ଧରି ଗୁଳି ବିନିମୟରେ ଏହି ମୃତାହତ ହୋଇଥିଲେ 6 ଜଣ ମାଓବାଦୀ। ଏନକାଉଣ୍ଟର ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ତେବେ କନ୍ଧମାଳ ଜିଲ୍ଲାର ଚକାପାଦ ଅଞ୍ଚଳ ଏବଂ ଗଞ୍ଜାମ ଜିଲ୍ଲାର ସୀମାବର୍ତ୍ତୀ ରମ୍ଭା ବନାଞ୍ଚଳରେ 23ଟି ଟିମ୍କୁ ନେଇ ଏବେ ମଧ୍ୟ ସେଠାରେ ଅପରେସନ ଚାଲିଛି, ଯେଉଁଥିରେ 20 ଏସ୍ଓଜି, 2 ସିଆର୍ପିଏଫ୍ ଓ ଗୋଟିଏ ବିଏସ୍ଏଫ୍ ଟିମ୍ ମଧ୍ୟ ସାମିଲ ଅଛନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି। ତଲାସି ପରେ 4 ମାଓବାଦୀଙ୍କ ମୃତଦେହ ମିଳିଥିଲା। ଏଥିରେ 2 ପୁରୁଷ ଓ 2 ମହିଳା ମଧ୍ୟ ରହିଥିଲେ। ସର୍ଚ୍ଚ ଅପରେସନ ବେଳେ 2ଟି ଲ୍ୟାଣ୍ଡମାଇନ୍କୁ ମଧ୍ୟ ଘଟଣାସ୍ଥଳରେ ନିଷ୍କ୍ରିୟ କରାଯାଇଥିଲା। ବିପୁଳ ପରିମାଣର ମାଓ ସାମଗ୍ରୀ ଭିତରେ 6ଟି ବନ୍ଧୁକ ଜବତ ହୋଇଛି। ଏଥିରେ ଇନସାସ୍ ରାଇଫଲ ରହିଛି, ଗୋଟିଏ 303 ରାଇଫଲ ମଧ୍ୟ ଉଦ୍ଧାର ହୋଇଛି। ଏପର୍ଯ୍ୟନ୍ତ 3 ଜଣଙ୍କ ପରିଚୟ କିନ୍ତୁ ସ୍ପଷ୍ଟ ହୋଇନାହିଁ। ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରଖିଛି ସୁରକ୍ଷା ବାହିନୀ। ରିଆକ୍ସନ ରହିଛି, ଶୁଣିନିଅନ୍ତୁ।
2 ଦିନ ଧରି 24 ତାରିଖ ଏବଂ 25 ତାରିଖରେ ଦୁଇଟା ପୃଥକ ପୃଥକ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ମୋଟ 6 ଜଣ ମାଓବାଦୀ ନ୍ୟୁଟ୍ରାଲାଇଜ୍ ହେଇଛନ୍ତି ଏବଂ ଏବେ ବି ଆମର ଅପରେସନ୍ ଜାରି ରହିଛି। ଟିମ୍ ରହିଥିଲେ ଅପରେସନରେ, ସେମାନଙ୍କୁ ଆମେ ସାଧୁବାଦ ଜଣାଇବା ପାଇଁ ଆଜି ଏଠି ପହଞ୍ଚୁ। ଯେଉଁ ଜଏଣ୍ଟ ଅପରେସନ୍ ହେଇଥିଲା, ଯେଉଁଥିରେ ଆମର SOG team, CRPF, BSF ଆମେ ମିଶିକି ସକ୍ସେସଫୁଲ୍ ଅପରେସନ୍ କରିଥିଲୁ। ଫାୟାରିଂରେ 4 ଜଣ ନିହତ ହେଇଥିଲେ। ସେଥିରେ ଯିଏ ଆମର ଓଡ଼ିଶାର ଟପ୍ ମାଓ ନେତା ଗଣେଶ ଉଇକେ ବୋଲି, ସିଏ ତାଙ୍କର ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ ଏବଂ ତାଙ୍କ ଉପରେ ଆମର ରାଜ୍ୟ ସରକାରଙ୍କ ତରଫରୁ 1 କୋଟି 10 ଲକ୍ଷ ପୁରସ୍କାର ମଧ୍ୟ ଥିଲା। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସଫଳତା ଏବଂ ସେମାନଙ୍କ ପାଖରୁ ଆମର ବହୁତ ଅସ୍ତ୍ରଶସ୍ତ୍ର ଜବତ ହେଇଛି। ତା ବାଦ ଗୁଡ଼ାଏ ଲ୍ୟାଣ୍ଡମାଇନ୍ 2ଟା ମଧ୍ୟ ଜବତ ହେଇଛି, ସେଟାକୁ ଆମେ ସେଠି ଡେଷ୍ଟ୍ରୟ କରିଛୁ। ଗୁଡ଼ାଏ ଯେଉଁ ଆମର ୱାକିଟକି ମଧ୍ୟ ତାଙ୍କଠୁ ସିଜ୍ ହେଇଛି, କ୍ୟାମ୍ପ ମ୍ୟାଟେରିଆଲ ସିଜ୍ ହେଇଛି, ଇଲେକ୍ଟ୍ରୋନିକ୍ ଜିନିଷ, ମେଡ଼ିସିନ, ସର୍ଜିକାଲ ସର୍ଜରୀ ଇତ୍ୟାଦି କରିବାର ଇକ୍ୱିପମେଣ୍ଟ ଏସବୁ ମଧ୍ୟ ଆମେ ଜବତ କରିଛୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁନୀଲ। ସୁନୀଲ, ତେବେ ପୁରା ଘଟଣାକୁ ନେଇ ଆପଣ ଶୁଣିଥିଲେ କିଭଳି ଭାବେ ବର୍ତ୍ତମାନ ସମୟରେ ଏଡିଜି କହୁଥିଲେ ସର୍ଚ୍ଚ ଅପରେସନ ଜାରି ରହିଛି। ବର୍ତ୍ତମାନ ସମୟରେ 2 ଦିନ ଥିଲା, 2 ଦିନ ଧରି ଏହି ସର୍ଚ୍ଚ ଅପରେସନ ଜାରି ରହିଥିଲା, ଯେଉଁଥିରେ 6 ଜଣ ମାଓବାଦୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସୁରକ୍ଷାକର୍ମୀ ମୃତଦେହକୁ ଆଣିଛନ୍ତି। ତା ଛଡ଼ା ଆପଣ ଦେଖୁଥିଲେ କିଭଳି ଭାବେ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି, ଯେଉଁଥିରେ ଇନସାସ୍ ରାଇଫଲ ରହିଛି, ମେଡିସିନ ରହିଛି, ମାଓବାଦୀଙ୍କର ଲିଫଲେଟ୍ ମଧ୍ୟ ରହିଛି, ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଗୋଟେ ମାଓଗଡ଼କୁ ଧ୍ୱଂସ କରିବାର ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ। ଓଡ଼ିଶାରେ ଖାସ କରି ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ଦୁର୍ଗ କିଭଳି ଭାବେ ଧ୍ୱଂସ ହେଉଛି। ଆ ଭିତରେ ବଡ଼ ଅପରେସନ, ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ଅପରେସନ ଜାରି ରହିଛି। 23ଟି ଟିମ୍ ବର୍ତ୍ତମାନ ମୁତୟନ ଅଛନ୍ତି, ଯେଉଁମାନେ ଅପରେସନରେ ସାମିଲ ହୋଇଛନ୍ତି, ଯାହା ଭିତରେ କୁହାଯାଉଛି 20 ଏସ୍ଓଜି ଅଛନ୍ତି, 2ଟି ସିଆର୍ପିଏଫ୍ ଟିମ୍ ଅଛନ୍ତି, ଗୋଟିଏ ବିଏସ୍ଏଫ୍ ଟିମ୍ ମଧ୍ୟ ରହିଛନ୍ତି। ଆଉ ଗତକାଲି ସକାଳେ ବିଭିନ୍ନ ସ୍ଥାନରେ ଏସ୍ଓଜି ଦଳ ସହିତ ଗୁଳି ବିନିମୟ ହୋଇଥିଲା। ତଲାସି ପରେ 4 ମାଓବାଦୀଙ୍କ ମୃତଦେହ ମିଳିଥିଲା। ଏଥିରେ 2 ଜଣ ପୁରୁଷ ଥିଲେ, 2 ଜଣ ମହିଳା ରହିଥିଲେ। ତେବେ ସର୍ବମୋଟ ଆଜି 6ଟି ମୃତଦେହକୁ ନେଇ ସୁରକ୍ଷା ବାହିନୀ ପହଞ୍ଚିଥିଲା। ତା ପରବର୍ତ୍ତୀ ସମୟରେ ପ୍ରେସ୍ ବ୍ରିଫିଂ କରାଯାଇଥିଲା କିଭଳି ଭାବେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ପ୍ରଥମେ ପେଡାମ ଜଙ୍ଗଲରେ ସେମାନେ ଲୁଚିଥିବାର ଖବର ପାଇଥିଲେ ସୁରକ୍ଷା ବାହିନୀ ଆଉ ସ୍ଥାନୀୟ ପୋଲିସ। ତାପରେ ମିଳିତ ଉଦ୍ୟମରେ ଅପରେସନ ଆରମ୍ଭ ହୋଇଥିଲା। ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ କେଉଁଠି ମାଓବାଦୀ ଅଛନ୍ତି ଆଉ ସେମାନେ କିଭଳି ଭାବେ ସାଧାରଣ ଲୋକଙ୍କୁ ପ୍ରଭାବିତ ନ କରିପାରିବେ, ୟାକୁ ନେଇ ଯେତେବେଳେ ଉଦ୍ୟମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 6 ଜଣ ମାଓବାଦୀଙ୍କ ମୃତଦେହ ମିଳିସାରିଛି। ଖାସ କରି ସେମାନେ କିଭଳି ଭାବେ ମୁଖ୍ୟ ସ୍ରୋତରେ ସାମିଲ ହେବେ ତାକୁ ନେଇ ଅପରେସନ ମଧ୍ୟ ଆରମ୍ଭ ହୋଇଯାଇଛି। କନ୍ଧମାଳରେ ଏବେ ବି ବିଭିନ୍ନ ସ୍ଥାନରେ ଅପରେସନ ଚାଲିଛି। ମାଓ ସାମଗ୍ରୀ ବିପୁଳ ପରିମାଣର ଜବତ ହୋଇଛି। ମାଓ ସାମଗ୍ରୀ ସହିତ 6ଟି ବନ୍ଧୁକ ମଧ୍ୟ ଜବତ ହୋଇଛି। ଇନସାସ୍ ରାଇଫଲ ମଧ୍ୟ ଜବତ ହୋଇଛି। ଡିଟୋନେଟର ତାର ସହିତ ମେଡିସିନ, ବିଭିନ୍ନ ସାମଗ୍ରୀ ଯାହା ମାଓବାଦୀମାନେ ବ୍ୟବହାର କରୁଥିଲେ ତାହା ଜବତ ହୋଇଛି। ତେବେ ଇଏ ବଡ଼ ଅପରେସନ, କାରଣ କୁହାଯାଉଛି କିଭଳି ଭାବେ ମାଓବାଦୀମାନେ ତାଙ୍କର ସଂଖ୍ୟା ଅଧିକ ବଢ଼େଇ ନ ପାରିବେ, କିଭଳି ଭାବେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଅନେକ ସମୟରେ ଆହ୍ୱାନ ଦିଆଯାଏ। ଆଉ ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି ତାଙ୍କୁ କିଭଳି ଭାବେ ସାହାଯ୍ୟ କରାଯାଇପାରିବ ତାକୁ ନେଇ ମଧ୍ୟ ସବୁବେଳେ ଉଦ୍ୟମ କରାଯାଉଛି। ତେଣୁ ଯେଉଁ ଆହ୍ୱାନଟି ରହିଛି 2026 ସୁଦ୍ଧା ସିଧାସଳଖ ମାଓଗଡ଼ ଧ୍ୱଂସ ହେବ, ମାଓବାଦୀମାନେ ରହିବେ ନାହିଁ, ସେଥିପାଇଁ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଯାଇଛି। ସୁନୀଲ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର। ସୁନୀଲ, ବଡ଼ ଅପରେସନ, ଏବେ ମଧ୍ୟ ସର୍ଚ୍ଚ ଅପରେସନ ବା ଗୁଳି ବିନିମୟ ଚାଲିଛି କି ନାହିଁ, କ'ଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ବଡ ଅପରେସନ ରହିଛି, ପ୍ରାୟ 23ଟି ଟିମ୍ ବର୍ତ୍ତମାନ ଯୋଉ ଚକାପାଦ ଅଞ୍ଚଳ ରହିଛି, ଯୋଉଟା 4 ମାଓବାଦୀ ଯୋଉଠି ମୃତ ହୋଇଛନ୍ତି, ସେଠି 23ଟି ଟିମ୍ ବର୍ତ୍ତମାନ କମ୍ବିଂ ଅପରେସନ ଜାରି ରଖିଛି। ଏବଂ ସେଇ ଯୋଉ ଚକାପାଦରେ ଯୋଉ ଅପରେସନ ଚାଲିଥିଲା, ସେଥିରୁ 4ଟି ମାଓବାଦୀ ମୃତ ହୋଇଛନ୍ତି। ଆଉ ସବୁଠୁ ବଡ କଥା ହେଲା ଯେ ଗଣେଶ ରହିଛନ୍ତି, ଯିଏ ପୁରା ପ୍ରମୁଖ ଯିଏ ରହିଛନ୍ତି, ଗଣେଶ ରହିଛନ୍ତି, ସେ ଯାହାକୁ ନିପାତ କରିଛି କନ୍ଧମାଳ ପୋଲିସ ବା ସିଆରପି ଏସ୍ଏଫ୍ ଯବାନ କୁହନ୍ତୁ, ସେ ତିନୋଟି ଜିଲ୍ଲା ତା ତିନୋଟି ରାଜ୍ୟର ମାନେ ବେଷ୍ଟ ୱାଣ୍ଟେଡ ଥିଲା, ଯେ ତିନୋଟି ରାଜ୍ୟ ତାକୁ ଖୋଜୁଥିଲା, କିନ୍ତୁ କନ୍ଧମାଳ ପୋଲିସ ହାବୁଡ଼ରେ ସେ ପଡ଼ିଥିଲା। ସ୍ୱତନ୍ତ୍ର ଯୋଜନା କରୁଥିଲା ଯେ ଚକାପାଦ ଅଞ୍ଚଳରେ ଯାହାକୁ ଏକ ଖବର ପାଇଥିଲେ, ବିଶେଷ ସୂତ୍ରରୁ ଖବର ମିଳିଥିଲା ପୋଲିସ କି, କନ୍ଧମାଳ ପୋଲିସ କି। କନ୍ଧମାଳ ପୋଲିସ ତୁରନ୍ତ ସେ ଜାଗାକୁ 23ଟି ଟିମ୍ ପଠାଇ ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଯୋଉ ରହିଛି ତା ସେଇ ଯୋଉ ଅଞ୍ଚଳକୁ ପୁରା ଘେରିଥିଲେ ଏବଂ ଘେରିବା ପରେ କମ୍ବିଂ ଅପରେସନ ଜାରି କରିଥିଲେ। ହଠାତ୍ ମାଓବାଦୀଙ୍କ ସାମ୍ନାସାମ୍ନି ହେଇଥିଲା, ଯୋଉଠିକି 5ରୁ ଉର୍ଦ୍ଧ୍ୱ ମାଓବାଦୀ ରହିଥିଲେ। ତେଣୁ ପୋଲିସ ସହିତ ପ୍ରଥମେ ସେମାନେ ଯେହେତୁ ଫାୟାର ଏକ୍ସଚେଞ୍ଜ ହେଇଥିଲା, କଣ୍ଟିନ୍ୟୁ ଫାୟାର ଏକ୍ସଚେଞ୍ଜ ଚାଲିଥିଲା ପାଖାପାଖି 20-25 ମିନିଟ୍ ପର୍ଯ୍ୟନ୍ତ। ସେଇ ଫାୟାର ଏକ୍ସଚେଞ୍ଜରେ ସବୁଠୁ ବଡ ମାଓବାଦୀ ଗଣେଶ ରହିଛନ୍ତି, ଯେ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ ମୁଣ୍ଡର ବ୍ୟଥା ହେଇଥିଲା, ତା ସେ ସାଙ୍ଗେ ସାଙ୍ଗେ ସେଠି ନିହତ ହୋଇଥିଲେ ଏବଂ ତା ସହିତ ଅନ୍ୟ 3 ଜଣ ମଧ୍ୟ ପୋଲିସ ମାଓବାଦୀଙ୍କୁ ନିପାତ କରିଥିଲା କନ୍ଧମାଳ ପୋଲିସ। କିନ୍ତୁ କଥା ଉଠୁଛି ଯେ ଏଇ ଯୋଉ ଅପରେସନଟା ଏଇଟା ବଡ ଅପରେସନ ଥିଲା, କାହିଁକିନା କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଟୋଟାଲି କୋଟଗଡ଼ କୁହନ୍ତୁ, ତୁମୁଡ଼ି କୁହନ୍ତୁ, ବାଲିଗୁଡ଼ା କୁହନ୍ତୁ, ଫିରିଙ୍ଗିଆ କୁହନ୍ତୁ, ଏ ପୁରା 40ଟି ଟିମ୍ ବର୍ତ୍ତମାନ କମ୍ବିଂ ଅପରେସନ ଜାରି ରଖିଛି ବିଭିନ୍ନ ଜାଗାରେ। ହୁଏତ ଆମକୁ କାଲି ଆହୁରି 2-3 ମାଓବାଦୀ ମୃତ ଖବର ମିଳିପାରେ, ଯାହା ବର୍ତ୍ତମାନ ରହିଛି। କାହିଁ ବର୍ତ୍ତମାନ ଯୋଉ ପୋଲିସ ଡିଜି ଯେ ଏଡିଜି ଆସିଛନ୍ତି ସଞ୍ଜୀବ ପଣ୍ଡା, ତାଙ୍କ ତତ୍ତ୍ୱାବଧାନରେ କନ୍ଧମାଳ ଏସପି ଯେ ରହିଛନ୍ତି ହରିଶ ବିଶି, ସ୍ୱତନ୍ତ୍ର ଭାବେ ଏମାନେ ଯୋଜନା କରିଛନ୍ତି। କାରଣ ଯେହେତୁ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି 2026 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଏଇ ମା ମୁକ୍ତ ହବ କନ୍ଧମାଳ ଜିଲ୍ଲା ସହିତ ସାରା ଓଡ଼ିଶା ମା ମୁକ୍ତ ହବ। ଏଇ ଯୋଉ ମା ମୁକ୍ତ ଯୋଉ ଡାକରା ଦିଆଯାଇଛି ତାର ଇଏ ପ୍ରତିଫଳନ ରହିଛି। କନ୍ଧମାଳ ପୁଲିସ ବର୍ତ୍ତମାନ ଏଇ ଦିଗରେ ପୁରା ଆଗେଇ ଯାଇଛି ଏବଂ ପୁରା ମାଓବାଦୀ ନିପାତ ପଛରେ ଲାଗି ପଡିଛନ୍ତି। ତେଣୁ ଜିଲ୍ଲାରେ ଯୋଉ 40 ଟିମ୍ ବର୍ତ୍ତମାନ କମ୍ବିଂ କରୁଛନ୍ତି, ବିଭିନ୍ନ ଜଙ୍ଗଲରେ ବର୍ତ୍ତମାନ ରାତି ଦିନ କମ୍ବିଂ ଚାଲିଛି ଏବଂ ଏଥିରେ ସିଆରପିଏଫ କୁହନ୍ତୁ, ଓସି ଯବାନ କୁହନ୍ତୁ, ଡିଏବି ଯବାନ କୁହନ୍ତୁ, ଏମାନେ କ୍ରମାଗତ ଭାବେ ଏଇ ବର୍ତ୍ତମାନ କମ୍ବିଂ ଅପରେସନ ଚାଲିଛି।
ସୁନୀଲ, କୋଉ କୋଉ ଏରିଆରେ ବର୍ତ୍ତମାନ କମ୍ବିଂ ଅପରେସନ ଚାଲିଛି?
ବର୍ତ୍ତମାନ ଚକାପାଦ ଅଞ୍ଚଳରେ ଚାଲିଛି, କୋଟଗଡ଼ରେ ବି ଚାଲିଛି, ତୁମୁଡ଼ିବନ୍ଧରେ ଚାଲିଛି, ଫିରିଙ୍ଗା ଭିତରେ ମଧ୍ୟ ଚାଲିଛି। ଏଇ ଯୋଉ ଚାରି ଜାଗା ବର୍ତ୍ତମାନ କଣ୍ଟିନ୍ୟୁ କ୍ରମାଗତ ଭାବେ କମ୍ବିଂ ଅପରେସନ ରାତି ଦିନ ଚାଲିଛି। ପ୍ରାୟ ଏଥିରୁ 40ଟା ଯୋଉ ଟିମ୍ ରହିଛି, ଟିମ୍ରେ ପ୍ରତ୍ୟେକ ଟିମ୍ରେ 20ରୁ ଉର୍ଦ୍ଧ୍ୱ ରହିଛନ୍ତି, ଯବାନ ମାନେ ରହିଛନ୍ତି। ସେମାନେ ବିଭିନ୍ନ ଜାଗାରେ ତା ପଛରେ ମଧ୍ୟ ବ୍ୟାକଅପରେ ମଧ୍ୟ କିଛି ଯବାନ ରହିଛନ୍ତି।
ନିହାତି ଏବେ ମଧ୍ୟ ଅପରେସନ ଚାଲିଛି। ଆଶା କରାଯାଉଛି 6 ନୁହେଁ, ସଂଖ୍ୟା ଆହୁରି ବଢ଼ିପାରେ, ଆଉ ଅଧିକ ମାଓବାଦୀ ମଧ୍ୟ ମୃତାହତ ହେଇପାରନ୍ତି। ବହୁତ ବହୁତ ଧନ୍ୟବାଦ। ସୁନୀଲ ଥିଲେ ଯାହା କହୁଥିଲେ କି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ସହିତ ଅପରେସନ ମଧ୍ୟ ଚାଲିଛି, ଗୁଳି ବିନିମୟ ମଧ୍ୟ ଚାଲିଛି, କିନ୍ତୁ ଆ ଭିତରେ 6ଟି ମୃତଦେହକୁ ନେଇ ଫେରିଛନ୍ତି ସୁରକ୍ଷାକର୍ମୀ। ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି।